ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଶା କରୁଛି ଜଗନ୍ନାଥଙ୍କ ଉପରେ ସମସ୍ତେ ଆପଣ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ ଆଜି କ'ଣ ହେଉଛି କ'ଣ ନାହିଁ। ଆଜି ଏବେ ଯାଉଛି ଟିକେ ମେଡ଼ିସିନ ଆଣିବାକୁ। ଦିନ ସାରା ତ କିଛି ଭିଡ଼ିଓ ବନେଇ ହେଲାନି, କ'ଣ କରାଯିବ? ସନ୍ଧ୍ୟା ହେଇଗଲାଣି। ଏଠି ମେଡ଼ିସିନ ଫେଡ଼ିସିନ ଆଣିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଯାଉଛି। ଆଜି ଦିନ ସାରା ବି ମେଘୁଆ ପାଗ ଦେଇଛି, ବର୍ଷା ଫର୍ଷା ନାହିଁ, କିନ୍ତୁ ମେଘୁଆ ପାଗ କରିଛି, ଥଣ୍ଡାଳିଆ ପାଗ। ଗୋଟେ ପବନ ଏଠି ନୂଆ ଦୋକାନ। ଟିକେ ଛତୁ ନେବା, ମେଡ଼ିସିନ ଟିକେ ନେବାର ଅଛି, ଯିବା।
ଦେଖିବା ଆଜି ଗୋଟେ ଦିନ ସାରା।
ଗାଇସ୍, ଆଜି ଛତୁ ରେସିପି କେମିତି ହେଉଛି ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓଟି ଛତୁ ରେସିପି କେମିତି ହେଉଛି। ବର୍ତ୍ତମାନ ଛତୁ ରେସିପି ହିସାବରେ ଛତୁ କଟାକଟି ହେଇଗଲା, ପାଳ ଛତୁ। ଆଉ ଆଳୁ ଟିକେ କଟାକଟି ହେଇଗଲେ ଆରମ୍ଭ ହେବ। ଆଉ କଟା ହେଇଛି ବେସର, ଛତୁ ବେସର। ଛତୁ ପାଇଁ ଛତୁ ଆଳୁ ସିଝା ହେଉଛି, ତାପରେ ବେସର ପଡ଼ିକି ହବ। ଚାଲିଛି ତାର ଗ୍ୟାସରେ। ସେ ଏବେ ଚାଲିଛି, ଆଉ ଟିକେ ସିଝିଗଲେ ବେସର ପଡ଼ିବ ଆଉ ପାଣି ମରିଗଲେ ଟିକେ ଆଉ। ଏଠି ଅରୁଆ ବଇଛି ଆମର ଅରୁଆ। ଆଜି ଅରୁଆ ଭାତକୁ ବେସର ତରକାରୀ ଖିଆ ହବ। ଅରୁଆ ଭାତ ବଇଛି, ଅରୁଆ ଭାତ ହେଇଗଲାଣି ପାଖାପାଖି। ମତେ ଟିକେ ଗାଇସ୍, ଏବେ ବେସର ପଡ଼ିବ, ତେଲ ପଡ଼ିଗଲା, ଦେଖା ତେଲ ପଡ଼ିକି। ବେସର ପଡ଼ିଲା। ଭଲ ଟିକେ ଘାଣ୍ଟି ଦବା। ଟମାଟୋ ପକେଇବା ହବ ଏବେ, କାଶ୍ମୀରୀ ଲଙ୍କା, ଭଲକି ଘାଣ୍ଟିକି କଷେଇ ସାରିଲା ପରେ ତାପରେ ହଳଦୀ ଟିକେ, ଏତିକି ହଳଦୀ ଅଳ୍ପ ପଡ଼ିବ, ଅଧା ସ୍ପୁନ୍। ଲୁଣ ହାଫ୍ ସ୍ପୁନ୍। ତାପରେ ଭଲ ଭାବରେ ଘଣ୍ଟା ହବ। ପାଣି ଦେଇଦେବା। ମସଲା କଷା ହେଉଛି, କଷାଇଲା ପରେ ତାପରେ ଛତୁ ପଡ଼ିବ। ଛତୁ ବି ପଡ଼ିଗଲା, ଭଲ ଭାବରେ ଘାଣ୍ଟି ଦେବା।
ତ ପଡ଼ିଗଲା, ସିଏ ଟିକେ ଫୁଟିଗଲେ ତାପରେ ଦେଖିବା କ'ଣ ହେଉଛି। ଆଉ ଛତୁ ବେସର ବଇଛି, ଫୁଟୁଛି ସିଏ ତାର। ଆଉ 10-15 ମିନିଟ୍ ଫୁଟିଗଲେ ତାପରେ ଗ୍ୟାସ୍ ବନ୍ଦ କରିବା। ହାଇ ଫ୍ଲେମ୍ରେ ଦିଆହେଇଛି ଗ୍ୟାସ୍ଟି। ଏଠି ଧନ ଅଛି, ହାଇ କରିଦେ। ଆଉ ଜଣେ ଅଛି। ଗାଇସ୍, ଏବେ ଛତୁ ବେସର ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ ଟିକେ ଅଫ୍ କରିଦେବା। ଧନିଆ ପତ୍ର ଟିକେ ପକେଇଦେବା, ଗାର୍ନିସିଂ କରିଦେବା ଏଥିରେ। ଆପଣ ଏମିତି ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ସବୁବେଳେ ପାଳ ଛତୁ କରିବେ, ବଟମ ଛତୁ ନୁହଁ। ପାଳ ଛତୁରେ ଯାହା କରିବେ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି ଦେଖାଯାଉଛି ଆମ ତରକାରୀ ଲୁକ୍ଟା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଛତୁ ତରକାରୀ, ଛତୁ ବେସର ପ୍ରସ୍ତୁତ ହେଇଗଲା। ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଏଠି ଅରୁଆ ଭାତକୁ ଛତୁ ବେସର ଖାଇବା, ଦେଖିବା କେମିତି ଲାଗୁଛି, ଟେଷ୍ଟ କରନ୍ତୁ। ନିହାତି ଭାବରେ ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ସବୁବେଳେ ପାଳ ଛତୁ ବନେଇବେ, ବଟମ ଛତୁ ନୁହଁ। ବଟମ ଛତୁ ସମସ୍ତେ କହନ୍ତି ଭଲ ଲାଗୁଛି, କିନ୍ତୁ ମୁଁ ବଟମ ଛତୁ ଗୋଟେ ଥର କରିଥିଲି, ମୋତେ ଭଲ ଲାଗିଲାନି। ବଟମ ଛତୁ ବି ଦେହ ପାଇଁ ଖରାପ। ପାଳ ଛତୁ ଯେତେବେଳେ ଖାଇବେ, ପାଳ ଛତୁ ଖାଇବା। ଛତୁ ବେସର ହେଇଥିଲା, କେମିତି ଛତୁ ବେସର କରାହେଇଥିଲା, ଓଡ଼ିଆ ଖାଦ୍ୟ ଛତୁ ବେସର ଖାଇବା, ଦେଖିବା କେମିତି ହେଇଛି। ଏବେ ଖାଇବା ହେଇଲା ଛତୁ ବେସର, ଡାଲି, ସରୁ ଅରୁଆ ଚାଉଳ ଭାତ, ଅରୁଆ ଭାତ ଖିଆ ହେବ। ଆର ବି ସେଇଆ, ଇଏ ଛତୁ ବେସର ଖାଇବ, ଭାତ ଖାଇବ, ଡାଲି ଖାଇବନି ନାଇଁ କରୁଛି। ଧନ ଆଜି ବଇଛି, ଇଏ ଆଜି ବଇଛି ଆଜି ବହୁତ ଦିନ ପରେ। ମୋ ଧନ ରୁଟି ଖାଇବ, ଆମ ବେବି ଆମର ରୁଟି ଖାଇବ ଆଜି ସିଏ। ଏବେ ଖାଇବା, ଦେଖିବା ଛତୁ ଖାଇଲୁ, ଦେଖିବା କେମିତି ହେଇଛି ଛତୁ, ଟେଷ୍ଟ କଲୁ, କ'ଣ ହେଇଛି? ରୁଟି। ଆମେ ବି ଖାଇବା, ଦେଖିବା କେମିତି ହେଇଛି। ଏବେ ଆରମ୍ଭ କରିବା ଖାଇବା, ଦେଖିବା କେମିତି ହେଇଛି। ଛତୁ ବେସରଟା ବହୁତ ବଢ଼ିଆ ହେଇଛି। ଛତୁ ବେସର କାହାକୁ ପସନ୍ଦ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ସପୋର୍ଟ କରନ୍ତୁ। ଦିଦି ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବା, ଦେଖିବା। ଚାଲିଛି। ଖାଇସାରିବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଖାଇସାରିଲା ପରେ ଧନ ବଇଛି ଏଠି, ଧନ ଖାଇ, ଧନ ଖାଇବ ରୁଟି, ସେ ଭାତ ଖାଇ ତା ରୁଟି ରାତିରେ ଖାଇବ। ସବୁ ଖିଆ ପିଆ ସରିଲା, ଖାଇ ଦେଇକି ଆସିଲିଣି ଏଠି। ଛତୁ ବେସରକୁ ଆଜି ଅରୁଆ ହେଇଥିଲା, ବଢ଼ିଆ ଭଲ ଲାଗିଲା। କିଛି ଟେଷ୍ଟ ଛତୁ ବେସର କାହାକୁ ପସନ୍ଦ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।